ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ଦେଖନ୍ତୁ ପାଗ ଅଛି, ପୁରା ପାଗ କଦର୍ଯ୍ୟ ଦେଇଛି। ମୁଁ ଏବେ ମୋ ଝିଅର ସ୍କୁଲରେ। ଦେଖନ୍ତୁ, ପିଲା ବସିଛନ୍ତି। କାଲି ଆକ୍ଚୁଆଲି ତା'ର କ୍ଲାସ୍ ସରିଲା ପରେ ପ୍ରାକ୍ଟିସ୍ କରାହେଉଥିଲା, ଯେହେତୁ ତାର 3 ତାରିଖ ଆନୁଆଲ୍ ଫଙ୍କସନ୍ ଅଛି, ତ ଡ୍ୟାନ୍ସ ପ୍ରାକ୍ଟିସ୍ କରାହେଉଛି ଟିକେ। ଆଜି ତାର ଜମା ବି ଇଚ୍ଛା ନଥିଲା ଆସିବା, ଯେହେତୁ ଏକ୍ଜାମ୍ ସରିଥିଲା, ତାର ପ୍ରେସର୍ ବି ଟିକେ କମ୍ ଥିଲା, ପ୍ରେସର୍ କମିଗଲା, ସେଥିପାଇଁ ସେ ଶୋଇବାକୁ ଚାହୁଁଥିଲା। କିନ୍ତୁ ମୁଁ ଯେହେତୁ ହଜବେଣ୍ଡ ତାଙ୍କ ରିଲେସନ୍ ଡ୍ୟୁଟି ପଳେଇଲେଣି 5ଟାରୁ, ସେ ଗଲା ପରେ ମୁଁ ବି ଉଠି ପଡ଼ିଲି। ଉଠିକି ମୋ ସବୁ କାମ ସାରିଦେଲି। ଦେନ୍ ସେ ଏବେ ଇଏ ମାନେ ତାକୁ ଉଠେଇକିନା ଟିଫିନ୍ କିଛି କଲାନି, ଗୋଟେ ବିସ୍କୁଟ୍ ଖାଲି ଖାଇକି ଆସିଛି। ଆଉ ଆସିକି ପହଞ୍ଚିଲା, ତାର ତ ଘଣ୍ଟେ କ୍ଲାସ୍ ହେବ ଡ୍ୟାନ୍ସ ପ୍ରାକ୍ଟିସ୍। ସେଇଟା ସରିଲା ପରେ 8ଟା ବେଳକୁ ଯିବି, ତା ପାଇଁ କ'ଣ ଖାଇବା ନେଇକି ରୋଷେଇବାସ କରିବି। ଆଉ ଠିକ୍ ଅଛି, ତା ଡ୍ୟାନ୍ସ କ୍ଲାସ୍ଟା ବି ଟିକେ ଦେଖାଉଛି ଆପଣଙ୍କୁ ଷ୍ଟାର୍ଟ ହେଲେ।
ଛିଡ଼ା ହେବେ ଯଦି ପଛକୁ ପଳେଇ ଆସନ୍ତୁ।
ଏଇଟା ତାଙ୍କର କ୍ଲାସ୍ 2 ପିଲାଙ୍କ ପାଇଁ, ଆମର କ୍ଲାସ୍ 1।
ଟିକେ ସାଇଡ୍ ହଉନାହାନ୍ତି ଆପଣ, ଛିଡ଼ା।
ଆଉ ମୋ ଝିଅର ଅଲଗା ଗୀତ, ସେଟା ବି ଟିକେ ଆପଣଙ୍କୁ ଦେଖେଇବି। ତମେ ଠିଆ ହେଇଯାଅ, ତମ ଝିଅ କରୁନି, ଲୁଚି ଯାଅ ଟିକେ। ଦେଖନ୍ତୁ ଫ୍ରେଣ୍ଡ, ମୋ ଝିଅ। ତାଙ୍କ ସିନିୟର ଦିଦିମାନେ ତାକୁ ଶିଖଉଛନ୍ତି। ତମ ଝିଅର ପାର୍ଟନର ଆସିନି ଆଜି? ମୋର ଏଠି ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା, ଭାତ ଏଠି ବସିଗଲା, ତାପରେ କ'ଣ ଟିକେ ଡାଲି ଫାଲି କରିବା, ଦେଖିବା। ଗରମ ଅଛି, ଆସ ଆସ, ଖୋଇଦିବେ। ଖେଳିକି ଆସିକି ଥକି ଯାଇଛୁ କି? ହୁଁ ଗୁଗୁ, ଏ ଗୁଗୁ।
ମାମା ପଳେଇଛନ୍ତି ଜୁନା ମାଉସୀ ଘରକୁ।
ଗୁଗୁ, ଆମର ଆଜି କ'ଣ ଖିଆ ହଉଛି? ଦହି ପଖାଳ, ଦହି ପଖାଳ, ଆଳୁ ଭର୍ତ୍ତା, ଆମ୍ବ।
ଆମ ଗଛରେ ଯୋଉ ଆମ୍ବ ହେଇନି, ମା ଛୁଆ କଷି ଆମ୍ବ ତୋଳିକି
ଆଉ ଶାଗ ଭଜା, ବିନ୍ ଆଳୁ ଭଜା, କାକୁଡ଼ିଟା ସରିଗଲାଣି, ଅଧା ଖାଇସାରିଲାଣି ସିଏ।
ଆଉ ଆମ୍ବ ମାନେ ଯୋଉ ଆମ୍ବିଳା କହନି କହନି।
ଆଉ ସଜନା ଶାଗ ଭଜା। ଏଇଟା ଆମର ଆଜି ଡିନର।
ତମେ ଆସିଗଲେ ଏଇଠି ଆମ୍ବୁଲ କରିଦିଅନ୍ତନି। ହ୍ୟାଲୋ।
ଖାଇଦବା ଚାଲ।
କଷି କଷି କୋଇଲି ଆମ୍ବୁଲ ଆମ୍ବ ଗୁଡା ଆମ୍ବୁଲ।
ମୁଁ ବି ଟିକେ ଖାଇଲି। ଜାଗା ଆଉ ନଥିଲା ଅଇଁଠା, ଯେହେତୁ ସେ ଖାଇକିନା ଏବେ ଡ୍ୟୁଟି ବାହାରିବେ।
ଦହି ପଖାଳ କୁକୁର ଖାଉଛି।
ଖାଇ ଦେଇକିନା ଯିବା ଶୋଇବା। ଆଜି ଦେହ ଭଲ ନାହିଁ ମୋର, ଆଜି କିଛି ରୋଷେଇ ହେଇନି।
ପଖାଳ ଖାଇଲା ବେଳକୁ ଅର୍ଶ ବାହାରୁଛି।
ଖାଇକି ଶୋଇବା। ଖାଇ ପିଇ ସାରେ।
ସିଏ।
ଆଜି ଯେହେତୁ ମୋ ଦେହ ଟିକେ ଭଲ ନଥିଲା, ତେଣୁ ଆଜି ଆଉ କିଛି ନନଭେଜ୍ କରିନଥିଲି। ଦହି ପଖାଳ ଖାଲି, ଦହି ପଖାଳ, ଭଜା ଭଜି ଯାହା ତ ଆପଣଙ୍କୁ ଦେଖେଇଦେଲି। ତ ଏବେ 8ଟା ବାଜିଲା, ସାର୍ ଆମର ଡ୍ୟୁଟି ପଳେଇଲେଣି। ତାର ବସିକି ମୋବାଇଲ ଦେଖୁଛି। ଯିବା ଏବେ ଚିକେନ୍ ଟିକେ ଆଣିବା, ବହୁତ ଦିନ ଇଚ୍ଛା ହେଲାଣି ଚିକେନ୍ କରିବି। ଚିକେନ୍ ଆଣିବା, ଚିକେନ୍ ଆଣିକି ଚିକେନ୍ ଟିକେ କରିକି ରୁଟି କରିବା। ସେ ତ 10ଟା, 10:30 ହେଇଯିବ ଖାଇବା ଟିକେ। 8ଟା ବେଳକୁ ଷ୍ଟାର୍ଟ କଲେ ମେ ବି 9ଟା ହେଇଯିବ। ଯାଏ ଚିକେନ୍ ନେଇକି ଆସେ, ତାପରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଭାତ ଚାଲିଛି। ଅରୁଆ ଭାତକୁ ଚିକେନ୍ କଷା ଖାଇବାର ଇଚ୍ଛା ହେଲା, ତ ଏଠି ଭାତ ଅଲରେଡ଼ି ହେବା ଉପରେ। ଆଉ ଇଏ ହେଉଛି ଆମର ଚିକେନ୍, ଦେଖିଦିଅନ୍ତୁ ଆପଣମାନେ। Wow, so yummy! But colour ଟିକେ ଆସିଲାନି, କ'ଣ ପାଇଁ କେଜାଣି। ଦହି ଅଧିକ ବୋଧେ ପକେଇ ଦେଇଛି। ମ୍ୟାରିନେଟ୍ କରିଦେଲି, ଠିକ୍ ଅଛି। ସେ ତାର ଫୁଟୁ, ସେ ତାର ଫୁଟୁ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଗୁଗୁ। ମୋବାଇଲ ଦେଖାଯାଉଛି ତାଙ୍କର। ଓକେ, ଚିକେନ୍ ହେଇସାରୁ, ଆମେ ଖାଇଲା ବେଳକୁ ପିକ୍ ଦେବି।